ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତେବେ ଆମେ ଆଜି ଯେଉଁ ଗଛ ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ନିର୍ମୂଳୀ ଲତା। ଏହା ସାଧାରଣତଃ ଏକ ଗଛ ନୁହେଁ, ବରଂ ଗଛ ଉପରେ ଲତା ଭାବରେ ରହନ୍ତି। ଏହାକୁ ପରଜୀବୀ କୁହାଯାଏ। ତେଣୁ ଆଜି ଆମେ ଏହାକୁ ବ୍ୟବହାର କରି 5ଟି ତୋଟକା ବିଷୟରେ କହିବୁ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନ୍ୟ କୌଣସି ମହିଳାକୁ ନେଇ କଳହ ହେଉଛି କିମ୍ବା ଆପଣଙ୍କୁ ଏପରି ଲାଗୁଛି ଯେପରି ସ୍ୱାମୀ ଅନ୍ୟ ଦିଗରେ ଗତି କରୁଛନ୍ତି, ତେବେ ଏକ ନିର୍ମୂଳୀ ଲତାକୁ ଆଣି ସ୍ୱାମୀ ହୋଇଥିଲେ ସ୍ତ୍ରୀର ଏବଂ ସ୍ତ୍ରୀ ହୋଇଥିଲେ ସ୍ୱାମୀର ଲମ୍ବର ଏକ ନିର୍ମୂଳୀ ଲତା ନେଇ ତାହାକୁ ମୋଡ଼ି ଏକ ସୁନସାନ ଜାଗାରେ ମାଟିରେ ଦବାଇ ଦିଅନ୍ତୁ। ଯଦି ଆପଣ ମହିଳା, ତେବେ ବାମ ଗୋଡ଼ ଜୋତାରେ ଦବାନ୍ତୁ, ମାତ୍ର ଯଦି ଆପଣ ପୁରୁଷ, ଡାହାଣ ଗୋଡ଼ ଜୋତାରେ ଦବାଇ ଦିଅନ୍ତୁ। ତାପରେ ପଛକୁ ନ ବୁଲି ସିଧା ଘରକୁ ଚାଲି ଆସନ୍ତୁ। ଏହା କରିବା ଦ୍ୱାରା ଉକ୍ତ ବ୍ୟକ୍ତି ବଶବର୍ତ୍ତୀ ହୋଇଯିବେ। ନିର୍ମୂଳୀ ଲତା ଶତ୍ରୁଙ୍କ ଠାରୁ ମଧ୍ୟ ରକ୍ଷା କରିଥାଏ। ଯଦି କେହି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଏକ ନିର୍ମୂଳୀ ଲତା ଆଣି ତାହାର ରସ ବାହାର କରନ୍ତୁ। ଅଳ୍ପ ଦୁଦୁରା ରସ ବାହାର କରି ଏହାକୁ ବେଲପତ୍ର କାଠରେ ସେହି ରସ ଦ୍ୱାରା ଶତ୍ରୁର ନାମ ଲେଖନ୍ତୁ। ଲେଖିବା ପାଇଁ କୌଣସି ଭୋଜପତ୍ର ନିଅନ୍ତୁ। ବର୍ତ୍ତମାନ ସେହି ଭୋଜପତ୍ରକୁ ନେଇ ଏକ ସୁନସାନ ଜାଗାକୁ ନେଇ ସେଠାରେ ମାଟିରେ ଦବାଇ ଦିଅନ୍ତୁ। ଏହାପରେ ପୂର୍ବ ଭଳି ଚପଲରେ ଦବାଇ ଦିଅନ୍ତୁ। ଏହାପରେ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଦେଖିବେ, ଶତ୍ରୁ ବିରୋଧୀ ଶାନ୍ତ ହୋଇଯିବେ। ଯଦି ଆପଣ ବିବାହିତ କିମ୍ବା କୌଣସି ରିଲେସନସିପ୍ରେ ଅଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ପାର୍ଟନରର ସହାୟତା ପ୍ରାପ୍ତ ହେଉ, ତେବେ ଏକ ନିର୍ମୂଳୀ ଲତା ଆଣି ଯେମିତି କେହି ନ ଦେଖନ୍ତି ଚୁପଚାପ ଜଳାଇ ଦିଅନ୍ତୁ ଏବଂ ସେହି ରାତିରେ ସ୍ୱାମୀଙ୍କ ରୁମ୍ରେ ସେଥିରୁ ଏକ ଚୁଟକି ସିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କ ସମ୍ପର୍କ ମଧ୍ୟରୁ ତୃତୀୟ କେହି ଆସିବେ ନାହିଁ ଏବଂ ପ୍ରେମ ମଧ୍ୟ ବଢ଼ିବ। ଏମିତିରେ ଏହି ନିର୍ମୂଳୀ ଲତା ଟୀକା ଖୁବ୍ ଲାଭଦାୟକ ହୋଇଥାଏ। ତେଣୁ ନିର୍ମୂଳୀ ଲତା ଆଣି ତାହାକୁ ଶୁଖାଇ ଦିଅନ୍ତୁ। ତାପରେ ତାହାର ଅଙ୍ଗାରକୁ ଯଦି ପ୍ରତିଦିନ ଟୀକା ଭାବରେ ଲଗାନ୍ତି, ତେବେ ବଶୀକରଣ ହୋଇଯାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।